ନମସ୍କାର, ଜୟ ଜଗନ୍ନାଥ। Very good evening to all of you. So this is your educator Avinash Pradhan and I welcome you all to the official YouTube channel Avinash Pathshala. OSSSC PEO Junior Assistant exam ଯୋଉଟା 9 ତାରିଖକୁ ହେବାକୁ ଯାଉଛି, ତାର ଅଲରେଡ଼ି କାଲିଠୁ ଆଡ଼ମିଟ୍ କାର୍ଡ଼ ଆସିସାରିଲାଣି। ଆଉ ଆଡ଼ମିଟ୍ କାର୍ଡ଼ ଆସିସାରିଲା ପରେ ତୁମମାନେ କାଫି ସିରିୟସ୍ ହେଇକି ପଢ଼ୁଛ। ଦେନ୍ ତା ଭିତରେ ଏଇ ସେସନ୍ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, because ଏଇଟା OSSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ମୁଁ ମ୍ୟାଥ୍ସର କିଛି କ୍ୱେଶ୍ଚନ୍ ଏଇଠି ଡିସ୍କସ୍ କରିବି with some interesting tricks, right? So start କରିବା ଆମେ କ୍ୱେଶ୍ଚନ୍ ନମ୍ବର 1 ରୁ। ଓକେ, ସୋ ଏଇ PDFରେ ଟୋଟାଲ୍ 120ଟା କ୍ୱେଶ୍ଚନ୍ ଅଛି। ମୁଁ ଟ୍ରାଏ କରିବି ଦୁଇଟା କି ତିନିଟା ପାର୍ଟରେ ଏଟାକୁ ପୁରା ସାରିବା ପାଇଁ। ତ ଯେହେତୁ ଏଇଟା ରେକର୍ଡ଼ିଂ ଭିଡ଼ିଓ, ତ ଯେତେ ପର୍ଯ୍ୟନ୍ତ ହେଇପାରିବ ମୁଁ ସେତିକି ଭିଡ଼ିଓ ମାନେ ସେତିକି କ୍ୱେଶ୍ଚନ୍ ସାରିଦେଉଛି, ହେଲା। ତ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିହାତି ଦେଖ, ଆଉ ଯାହା ବି ତୁମକୁ ଡାଉଟ୍ ରହିବ ତୁମମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। I will explain that again. Okay, so question number 1, age of Radha 3 times of Rina. After 12 years, Radha will be 2 times of Rina. Find the age of Radha and Rina after 3 years. Now, a question को तुम्हें x नहीं करी परिबो, but there is a method that is called ratio equalization method. जो भी मोर कंप्लीट मैथ्स र सेशन देखिछ तुमने जानिथिबो। तो देखो राधा और रीना, तो RD और RN मु लिखि दउछि ना। एज र रेशियो केते अछि? 3 टाइम्स। तो राधा is 3 times माने 3/1। ओके, आफ्टर 12 इयर्स, एउटु 12 इयर्स परे, तो 12 वर्ष परे, 12 वर्ष परे राधा और रीना र एज र रेशियो कोन हबो? 2 times of Reena, 2 times of Reena. Equalization कहउछि डिफरेंस को इक्वल करिबार अछि। एठी दुई डिफरेंस, एठी एक डिफरेंस, तो कोन करिबो? ए दुईटा को नेकी एठी मल्टीप्लाई कर दबो ଆଉ ଇଏ କୁ ଆଣିକି ଏଠି ମଲ୍ଟିପ୍ଲାଏ କରିଦେବ। ତ ଏବେ ଯେଉଁ ରେସିଓ ଆସିଲା ସେଇଟା final, 3/1 is equal to 4/2। Okay, so sorry, 3/1 4/2, right? So 12 ବର୍ଷ ପରେ ରେସିଓରେ ଚେଞ୍ଜେସ୍ କ'ଣ ହେଲା? ଏକ ଚେଞ୍ଜ ହେଲା। Are you getting my point? 3ରୁ ଯେଉଁ 4 ହେଲା ସେଟା ତ ତୁମେ ଏଜ୍ ବାହାର କରିପାରିବ, ହେଲା। ସିଏ କହୁଛି find the age of Radha and Rina after 3 years. Age of ତ ଆମେ ପ୍ରେଜେଣ୍ଟ ଏଜ୍ ବାହାର କରିପାରିବା କି? ପ୍ରେଜେଣ୍ଟ ଏଜ୍ଟା କେତେ? 3 ଆଉ 1, ହଁ କି ନାହିଁ? ତ 1 ବରାବରର ଯଦି 12, ତାହେଲେ 3 ବରାବର କେତେ? 36। ତାହେଲେ ରାଧାର ବୟସ କେତେ? 36। ରୀନାର ବୟସ କେତେ? 12। 3 ବର୍ଷ ପରେ ଇଏ 3 ପ୍ଲସ୍ 3, ତାହେଲେ ଇଏ ହେଇଯିବ 39, ଇଏ ହେଇଯିବ 15। ସୋ 39 ଆଉ 15, Radha is 39 and Rina is 15. So answer option B is the right answer. ବୁଝିପାରିଲ ସମସ୍ତେ? ଏଇଟା ହେଉଛି କଥା, ଭେରି ସିମ୍ପଲ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ କୁ ଆସିବା। The minimum marks to pass in an examination is 33%. One student got 220 marks but failed for 11 marks. ତ ମତେ କୁହ, 220 ମାର୍କ ରଖିଲା ଆଉ 11 ମାର୍କ ରଖିଥିଲେ ପାସ୍ ହେଇଥାନ୍ତା, ମାନେ 231 ମାର୍କରେ ସେ ପାସ୍ ହେଇଯାଇଥାନ୍ତା। And this 231 marks is nothing but 33% of the total. ତାହେଲେ 33%ଟା 231 ସମାନ, ତ ଟୋଟାଲ ମାର୍କ ମାନେ 100%। ତାହେଲେ 100% ବରାବର କେତେ ହେବ? 231 into 100 divide by 33। ବୁଝିପାରିଲ କି ନାହିଁ? ୟେସ୍। ତ 11ରେ କ୍ୟାନସଲ୍ କର, 33ରେ କଟିଯିବ, 11ରେ କ୍ୟାନସଲ୍ କର, 11 ଦୁନେ 22, 11 କେ 11, 11 ଗଲେ 11 3 33, 3 କାଟିଦେଲେ 7, ତ ଆନ୍ସର ଆସିବ 700। Option B is the right answer. ବୁଝିପାରିଲ? କ୍ୱେଶ୍ଚନ ନମ୍ବର 3 କୁ ଆସିବା। What will be the rate of interest if rupees 52 is the simple interest for the principal of 325 in 4 years? ତ ମତେ କୁହ, 4 ବର୍ଷରେ ଯଦି 52 ଟଙ୍କା ମିଳିଛି, ବର୍ଷକୁ କେତେ? 13 ଟଙ୍କା ମିଳୁଥିବ। ତ 13 ଟଙ୍କାଟା 325ର କେତେ ପରସେଣ୍ଟ ବାସ୍ ବାହାର କରିବାର ଅଛି। 13 ଟଙ୍କାଟା 325ର କେତେ ପରସେଣ୍ଟ ବାହାର କରିବାର ଅଛି। ଠିକ୍ ଅଛି, ବୁଝିହେଲା? ଏମିତିଆ କରିବ। ତ 13ରେ କାଟିଦେଲେ ଏଟା 13 ଦୁନେ 26 ହେଇଯିବ, 13 5 65, ତ 1/25, 1/25 means 4%। ତ ଆନ୍ସର ୟାର ହେଇଯିବ 4%। Option A is the right answer. ଠିକ୍ ଅଛି, କ୍ୱେଶ୍ଚନ ନମ୍ବର 4 କୁ ଆସିବା। ଏଇଟାକୁ ସଲ୍ଭ କରିବାକୁ କହୁଛି। ଓକେ, ତ ତୁମେ ଯଦି ଦେଖିବ ଏଟାକୁ 3599.04 divided by 89.976, approximation या exact? 7%, 7% of 19 into 100, 100 100 କଟିଗଲା, ଏଟା 19 ସାତ କେତେ ହେଇଯିବ ପିଲେ? ଓ ଏଇଟା ତ ଏତିକି ହବ। ତାପରେ ଏଇଟା ଡିଭାଇଡ୍ କଲେ ଏଇଟା କେତେ ଟାଇମ୍ ହବ? 89 ଦେଇଛି, ରାଇଟ୍? ଓକେ, ଆଗ ୟେସ୍, କିଛି ତ ଆପ୍ରୋକ୍ସିମେସନ୍ ବଗେରା ବି ଲେଖିନି, है ନା? ତ ଇଏ କେତେ ହେଇଗଲା ଆମର? 19 ସାତ କେତେ ହେଇଯିବ? 133, ରାଇଟ୍? 63, 6 27, ୟେସ୍, 19 7 133 ପ୍ଲସ୍ ପ୍ଲସ୍ ସମଥିଙ୍ଗ ଆସୁଛି, ତ 133ରୁ ଅଧିକା ଆସିବ। ବଟ୍ ଏଇଠି ହେଉଛି ଯଦି ଆମେ କ୍ୟାନସେଲ୍ କରିବାକୁ ବସିବା, 1 2 3 4 5 6, 1 2 3 4 5, 4 ଟାଇମ୍ସ କଲେ 4 ଟାଇମ୍ସ କଟିବ, 33 4 37, 4 ଟାଇମ୍ ହେଇଯିବ ବୋଧେ, ରାଇଟ୍? ଏଇଟା 4 ଟାଇମ୍ସ କଲେ ଦେଖିଲ, 4 ଟାଇମ୍ସ କରିକି 6 6 24, 7 4 28, 30, 9 4 36, 3, ହଁ ୟେସ୍, 4 ଟାଇମ୍ସ ହେଉଛି। ତ 4 ଟାଇମ୍ସ ମାନେ ଇଏ ଆମର ଆନ୍ସର୍ ଆସିଯିବ 137। 137 is the right answer. ଟିକେ ଚେକ୍ କରିନେବ, ଏଇଟା ଆପ୍ରୋକ୍ସିମେସନ୍ରେ ହେବା କଥା, ଆକ୍ଚୁଆଲି ଏମିତିଆ ତ ଦେବା କଥା ନୁହେଁ। ଏଠି ଡିଭାଇଡ଼ ବାଇ 2, ଏଠି divide by 3। Okay, just a second, just a second. ଚାରି ଟାଇମ୍ ମାନେ 40 ଟାଇମ୍ସ ହେବ, କାହିଁକିନା ଏଠି ଡିଭାଇଡ଼ ବାଇ କେତେ 100, ଏଠି ଡିଭାଇଡ଼ ବାଇ କେତେ 1000, ତ 1000 ମାନେ ଗୋଟେ ଜିରୋ ଉପରକୁ ଯିବ, 40 ଆଡ଼୍ ହେବ, ତ 40 ଆଡ଼୍ ମାନେ ଏଟା ହେଇଯିବ ତୁମର 173। Answer is 173 guys. Okay, ଚାଲ ନେକ୍ସଟକୁ ଯିବା। Salary of ABC in the ratio of ଏତିକି, salary of AB together ଏତିକି, by what percent A more than C ପଚାରୁଛି। ଆଚ୍ଛା, ABC ର ସାଲାରୀ ଯଦି ଆମେ 3 2 1 ବୋଲି ଭାବିବା, ୟାର 3 ଟଙ୍କା, ୟାର 2 ଟଙ୍କା, ୟାର ଟଙ୍କାଟେ ଯଦି ଭାବିବା ରେସିଓରେ, ତ ଏ ଆଉ ବି ର ସାଲାରୀ ମିଶି କେତେ? 5। ତ 5 ବରାବର କେତେ ଦେଇଛି? 60,000 ଟଙ୍କା। 5 ବରାବର 60,000 ଟଙ୍କା ଦେଇଛି। ସେ କହିଛି ଏ କେତେ ସି ଠୁ ଅଧିକା, ଏ କେତେ ସି ଠୁ ଅଧିକା? 2 ଅଧିକା। ତ 2 ବରାବର କେତେ ହେବ? ତ 12 ଦୁନି 24। ଆରେ ବୁଝିଗଲା କି ନାହିଁ? ଓକେ, ତ 24,000 ହେବ। ତ ଇଏ କ'ଣ କହୁଛି ଆକ୍ଚୁଆଲି ପରସେଣ୍ଟ। ଆରେ ଏଇ କ୍ୱେଶ୍ଚନର ଏଇ 60,000 ସହିତ କିଛି ଲେନଦେନ ନାହିଁ। କାହିଁକି ନାହିଁ ଦେଖ, କାହିଁକି ନାହିଁ? ଏଇ କ୍ୱେଶ୍ଚନକୁ ଆମେ ଡାଇରେକ୍ଟ କରିପାରିବା। ଡାଇରେକ୍ଟ କେମିତି ନା, ଯଦି ୟାର 3 ଟଙ୍କା ସାଲାରୀ, ୟାର 2 ଟଙ୍କା, ୟାର ଟଙ୍କାଟେ, ତାହେଲେ ନୋ ଡାଉଟ୍ ସି କେତେ ଅଧିକା ତାର ସାଲାରୀ? 2 ଅଧିକା। ତ ସି କମ୍ପାରିଜନରେ ଏ କେତେ ପରସେଣ୍ଟ ଅଧିକା? 200% ଅଧିକା। ଆନ୍ସର 60,000 କିଛି ବି କାମ ନାହିଁ। 6 ନମ୍ବର କ୍ୱେଶ୍ଚନକୁ ଆସ। The average of 5 consecutive number is x. If the last two consecutive number from the higher end are excluded, the average will be. Now listen to me. A consecutive number, let's suppose 1, 2, 3, 4, 5. କୁହ ପାଞ୍ଚଟା consecutive number average ଟା କିଏ ସବୁବେଳେ ମଝି ନମ୍ବରଟା। ଯଦି ଲାଷ୍ଟ ଦୁଇଟା ହଟେଇଦେଲେ ଏଭରେଜ କିଏ ହେଇଯିବ? 2 ହେଇଯିବ। ତାହେଲେ ଡିଡକ୍ଟ କେତେ ହେବ? 1 ହେବ। ତ decrease by 1। Option C is the right answer. ବୁଝିଲା? ଡାଇରେକ୍ଟ କ୍ୱେଶ୍ଚନ, ଏଠି ଆଉ କିଛି ନାହିଁ। 7 number question. Ramos annual income is this 4,20,000. His annual saving is 60,000. The ratio of monthly saving to expenditure. ଆଚ୍ଛା, annual saving ଦେଇଛି, annual income ଦେଇଛି, ତ ଆମକୁ କ'ଣ କହୁଛି? ସେ କହୁଛି କି ବାହାର କର ୟାଙ୍କର monthly saving to monthly expenditure. Now tell me one thing, saving ତାର monthly କେତେ ହେବ? ମନ୍ଥଲି ସେଭିଂ ତାର କେତେ ହେବ ନା 60,000 ଯଦି 12 ମାସରେ ତମେ ମାସକୁ ବାହାର କରିପାରିବ, ମୁଁ ତାପରେ କହୁଛି। ତ ତମେ ଜାଣିଲ କି 5,000 ଟଙ୍କା ତାର ସେଭିଂ ଡିଭାଇଡେଡ୍ ବାଇ ତାର ମାନେ ଏକ୍ସପେଣ୍ଡିଚର କେତେ ଥିବ? ସେଭିଂ ଟୁ ଏକ୍ସପେଣ୍ଡିଚର କହିଛି ନା, ଏକ୍ସପେଣ୍ଡିଚର କେତେ ଥିବ ନା ଇଏ ଆମେ 12ରେ ଡିଭାଇଡ୍ କରିବା ପୁଣି ୟାକୁ, ରାଇଟ୍? ଆକ୍ଚୁଆଲି ତମେ 12ରେ ଡିଭାଇଡ୍ ନ କରିକି ଡାଇରେକ୍ଟ କରି, କାହିଁକି ନା ତମେ 60,000 ହେଉଛି ତାର କ'ଣ, 60,000 ହେଉଛି ତାର। ଆଚ୍ଛା, ଇନକମ୍ରୁ ସେଭିଂ ମାଇନସ୍ କର, ଏକ୍ସପେଣ୍ଡିଚର ପାଇବ, 60,000 ମାଇନସ୍ କରିବାକୁ ପଡ଼ିବ, ରାଇଟ୍? ତ ତମେ ଦେଖ 60,000 ଡିଭାଇଡ୍ ବାଇ 12 କରିଥାନ୍ତ, ଆଉ ଯାହା ବି ଏଠି ଆସିଥାନ୍ତେ ଡିଭାଇଡ୍ ବାଇ 12 କରିଥାନ୍ତ କି ନାହିଁ? ତେଣୁ 12 ଡିଭାଇଡ୍ ନ କରି ଡାଇରେକ୍ଟ କ୍ୱେଶ୍ଚନ୍ କରିହେବ। ତେଣୁ 60,000 ଡିଭାଇଡେଡ୍ ବାଇ ତମେ କର 4,20,000ରୁ ତମେ 60,000 ବାହାର କର। 60,000 ବାହାର କଲେ କେତେ ହେଇଯିବ? 3,60,000, 3,60,000। ତ ଚାରିଟା ଜିରୋ ଏଠି 60,000 ଚାରିଟା ଜିରୋ କାଟିଦିଅ, 6 6 36 ହେଲା, 1:6, option is the right answer. ଆଉ ତ 12ରେ ଡିଭାଇଡ୍ କରିବା କିଛି ଆବଶ୍ୟକତା ନାହିଁ, ହେଲା। 8 ନମ୍ବର କ୍ୱେଶ୍ଚନ୍ ଆସ। ଆଚ୍ଛା, ଏଇ ଲେଭେଲର କ୍ୱେଶ୍ଚନ୍ ତମେ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ଏକ୍ସପେକ୍ଟ କରିପାରିବ, ତ ସେଇ ପାଇଁ ମୁଁ ଏଇ କ୍ୱେଶ୍ଚନ୍ ସବୁ ସଲ୍ଭ କରୁଛି, ହେଲା। ନିହାତି ତୁମମାନେ ଏ ଭିଡ଼ିଓକୁ ସେୟାର କରିବ ଯଦି ତୁମମାନଙ୍କୁ ଭଲ ଲାଗୁଛି, ଆଣ୍ଡ ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ ନିହାତି ସବସ୍କ୍ରାଇବ୍ କରିନେବ, ହେଲା। When a seller sold a phone for rupees this, he got a loss of 250 rupees. ତ ଲସ୍ କେତେ? What will be the sale price to get? ମୋତେ କହିଲ ଯଦି 250 ଲସ୍ ହେଇଛି, କଷ୍ଟ ପ୍ରାଇସ୍ଟା କେତେ ହେଇଥିବ? 250 ଟଙ୍କା ଅଧିକା, ତାହେଲେ କେତେ? 4,000 ଟଙ୍କା। 4,000 ଟଙ୍କାର ଜିନିଷ। ଏବେ 4,000 ଟଙ୍କାର ଜିନିଷରେ ମୋତେ 30% ପ୍ରଫିଟ୍ ଦରକାର। 30% ମାନେ 1,200 ଅଧିକାରେ ବିକ୍ରି କରିବି। ୟାର 30% କେତେ? 1,200 ଟଙ୍କା। ତ 1,200 ଆଡ଼୍ କଲେ କେତେ ହେଇଯିବ? 5,200, 5200। So answer 5200। ବୁଝିହେଲା? There was a food for 18 days for 35 students in a hostel. Five of them shifted elsewhere. Now the remaining, ଦେଖ ଏଟା time and work ର part ର question, but ଏଇଟା ତୁମର ବେସିକ୍ ଆରିଥମେଟିକ୍ରେ ବି ଆସିପାରିବ, ତେଣୁ ଏ କ୍ୱେଶ୍ଚନଟା ବି ଦେଖିଦିଅ ଯେ 18 ଦିନ ପାଇଁ 35 ଜଣଙ୍କ ପାଇଁ ଖାଦ୍ୟ ବଞ୍ଚିଥିଲା, ହେଲା। ଏବେ ସେଇ ଖାଦ୍ୟରୁ 5 ଜଣ ପଳେଇଛନ୍ତି, ତାହେଲେ now the remaining will finish the food. ତ ରିମେନିଂ ମାନେ କେତେ? ଆଉ 30 ଜଣ ବଞ୍ଚନ୍ତି। 30 ଜଣ କେତେ ଦିନରେ ଖର୍ଚ୍ଚ କରିବେ ପଚାରୁଛି। ତ 6ରେ କାଟ, 6 3 18, 6 5 30, 5ରେ କାଟିଦେଲେ 5 7 35, 7 21, ତ ଆନ୍ସର୍ ଆସିଯିବ 21 ଦିନ। ବୁଝିହେଲା? ନେକ୍ସଟ ଦେଖ, ବେସିକ୍ ଏରିଥମେଟିକ୍, ସରି, ଆମର ତ ମେନ୍ସୁରେସନ୍ର କ୍ୱେଶ୍ଚନ୍ ଆସିବାର ନାହିଁ, ତେଣୁ ତୁମେ ଏଟାକୁ ସ୍କିପ୍ କରିପାରିବ, ହେଲା। ମୁଁ ଏଇଟା ଛାଡ଼ି ଦେଉଛି, ହେଲା। ମୁଁ ଏବେ ଖାଲି ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖୁଛି। ଓକେ, ନେକ୍ସଟକୁ ଦେଖ। Average of 36 students age ଦେଇଛି 14। When age of one teacher is added, ତୁମେ ଡେଭିଏସନ୍ ମେଥଡ଼ I think ସମସ୍ତେ ଶୁଣିଥିବ, ଆଭରେଜ ଏକ୍ସିଡେড ବାଇ 1। ତ ଦେଖ, 36 ଷ୍ଟୁଡେଣ୍ଟସ୍ଙ୍କର ଆଭରେଜ ଥିଲା 14, ଯେତେବେଳେ କୋଚ୍ ଆଡ଼୍ ହେଲେ, ମାନେ ସରି, ଟିଚର ଆଡ଼୍ ହେଲେ, ସେତେବେଳେ ଆଭରେଜ କେତେ ହେଇଗଲା? 15। ଆଭରେଜ ଇନକ୍ରିଜ୍ ବାଇ 1 କହିଛି ନା, ଏକ୍ସିଡ୍ସ ପ୍ରିଭିୟସ୍, ତ 1 ବଢ଼ିଲା, 1 ବଢ଼ିଲା। ଆଚ୍ଛା, ଯିଏ ବି ଟିଚର ଆସିଥିବେ ତାଙ୍କର ଏଜ୍ 15 ହେବା ଦରକାର, ପ୍ଲସ୍ ସିଏ କ'ଣ କରୁଛନ୍ତି? ଏକ ଏକ ବଢ଼େଇଛନ୍ତି। କେତେ ଜଣଙ୍କର? 36 ଜଣଙ୍କର। 36 ଆଡ଼୍ କରିଦିଅ, 30 10 40, 1, 51। So answer for this question 51। ବୁଝିଗଲା? ସମସ୍ତେ ବୁଝିପାରୁଛ ତ? ଚାଲ, ନେକ୍ସଟ କ୍ୱେଶ୍ଚନକୁ ଯିବା। Cost of 3 oranges and 4 bananas ଏତିକି। The cost of one orange is rupees 1 more than the cost of one banana. Then what is the cost of the orange? ଦେଖ, ଅପସନ୍ ତମେ ପୁଟ୍ କରିକି ବି କହିପାରିବ ନହେଲେ। ଆଚ୍ଛା, ସେ କ'ଣ କହୁଛି? Cost of orange is one more than banana, right? ତ ଅପସନ୍ରେ ଚାଲ, 2 ଟଙ୍କା ଯଦି ହେଲା କୋଉଟା ଅରେଞ୍ଜର 2 ଟଙ୍କା ହେଲା, ଅରେଞ୍ଜ ଅଧିକା, ତାହେଲେ ଇଏ ଏକ ହେବ। ତ ଇଏ ଏକ ହେବ ମାନେ ଇଏ 4 ଟଙ୍କା, ଇଏ 6 ଟଙ୍କା ହେଉନି, ତ 24 ଟଙ୍କା ନାହିଁ, 4 ଟଙ୍କା। ଆଚ୍ଛା, ଅରେଞ୍ଜ ଯଦି 4 ଟଙ୍କା ହେଲା, ଚାରି ଚଉ, ସରି, ଅରେଞ୍ଜ 4 ଟଙ୍କା ହେଲା, 3 ଚଉ 12 ଟଙ୍କା ହେବ, ରାଇଟ୍? ପ୍ଲସ୍ ବାନାନା କେତେ ହେଇଯିବ? 3 ଟଙ୍କା। ତାହେଲେ 4 ତିଆ 12, 24 ଟଙ୍କା ହେଇଗଲା ଆନ୍ସର୍ ଡାଇରେକ୍ଟ। ଏକ୍ସ ଆଉ ଏକ୍ସ ମାଇନସ୍ 1 ପକେଇକି କରିଥାନ୍ତା ଯେ କିଛି ଦରକାର ନାହିଁ, ଡାଇରେକ୍ଟ ତୁମେ ଅପସନ୍ରୁ ପାଇଯିବ ଆନ୍ସର୍ ଏଠି ଫଟାଫଟ। 13 number question, because no one is going to check your method. ତମେ ଏମିତି ଆପ୍ରୋଚ୍ ୟୁଜ୍ କର ଯେଉଁଥିରେ ତମେ ଟାଇମ୍ ସେଭ୍ କରିପାରିବ ଆଉ ସ୍କୋର୍ କରିପାରିବ ଭଲସେ, ରାଇଟ୍? ମୁଁ ଦେଖିଦିଏ କେତେ ମିନିଟ୍ର ସମୟ ହେଲା, ମାନେ ସେସନ୍ 12 ମିନିଟ୍। ଏବେ ରାତି 12ଟା ହେଉଛି ଆଣ୍ଡ ଆଜି ଲାଇଭ୍ ସେସନ୍ ହେଇପାରିନଥିଲା, ସୋ ମୁଁ ଚାହିଁଲି କି ତୁମମାନଙ୍କ ପାଇଁ ରେକର୍ଡ଼େଡ଼ ସେସନ୍ ଦେବା ପାଇଁ। ଚାଲ ଆଗକୁ ବଢ଼ିବା। The present age of Sita is three times of Gita. 3 years after Sita becomes, ସେଇଭଳିଆ ରେସିଓ ଇକ୍ୱାଲାଇଜେସନ୍ କରିବା। ଚାଲ, ସୀତା ଆଉ ଗୀତାର ପ୍ରେଜେଣ୍ଟ ଏଜ୍ର ରେସିଓ କ'ଣ? Sita is 3 times, ତ 3 by 1। 3 ବର୍ଷ ପରେ Sita becomes twice, 2 times of Gita. ପୁଣି ଡିଫରେନ୍ସ ଆମେ 1, ଏଠି 2, ତ 2 ମଲ୍ଟିପ୍ଲାଏ କର, ଇଏ 3 ବାଇ 1 ରହିଲା, ଇଏ 4 ବାଇ 2 ହେଇଗଲା, ହଁ କି ନାହିଁ? 3ରୁ 4 ହେଲା, ବଢ଼ିଲା କେତେ? 1। ରେସିଓରେ ଯେତେବେଳେ 1 ବଢ଼ୁଛି ସେଟା କେତେ ବର୍ଷକୁ ରିପ୍ରେଜେଣ୍ଟ କରୁଛି? 3 ବର୍ଷକୁ ରିପ୍ରେଜେଣ୍ଟ କରୁଛି। ପ୍ରେଜେଣ୍ଟ ଏଜ୍ ଅଫ୍ ସୀତା ପଚାରିଛି, ସୀତାର ପ୍ରେଜେଣ୍ଟ ଏଜ୍ କେତେ? 3। ତାହେଲେ 3 ବରାବର କେତେ ହେଇଯିବ? 9। ସୋ ଆନ୍ସର ହେଇଯିବ 9। ବୁଝିଗଲା? ଠିକ୍ ଅଛି, ଓକେ, ବୁଝିଗଲା ସମସ୍ତଙ୍କୁ କ୍ଲିୟର ତ? ଚାଲ, ବହୁତ ବଢ଼ିଆ। ତ ନେକ୍ସଟକୁ ଆସିବା, right? Okay. One pot was filled with water. Okay, one pot was filled with water, 12 liter and 250 milliliter. Water was removed from the pot. Okay, 12 liter thila, 250 milliliter water was removed from the pot. After that, half of the water remained in the pot. How much water was present originally? One pot was filled with water. Okay, ଆଚ୍ଛା, ରହିଯାଅ ଗୋଟେ ସେକେଣ୍ଡ, ଏଇଟା କ୍ୱେଶ୍ଚନ୍ ହିଁ ପଢ଼ିବା ବି ଭୁଲ ଭାଲ ହେଇଗଲା। ଏବେ ଦେଖ, ଏ କ୍ୱେଶ୍ଚନ୍ ଲେଖିଛି କି one pot was filled with water, ସେଇଥିରୁ ଏତିକି ବାହାର କଲା ପରେ, okay, half water remained in the pot. So ଏତିକି ବାହାର କଲା ପରେ ଯଦି ହାଫ୍ ବଞ୍ଚିଲା, ତାହେଲେ ଇଏ ହେଉଛି ହାଫ୍, ତାହେଲେ ଟୋଟାଲ୍ କେତେ ହେଇଯିବ? 12 ଦୁନେ 24, 24 ଆଉ 500 ଲିଟର, ତ 24 ଲିଟର 500 ml ହେଇଗଲା। Direct question. Next, the sum of ages of 5 children 4 years back was 72. What will be their total age after 4 years? Very simple. ଦେଖ, ମତେ କୁହ, 4 ବର୍ଷ ଆଗରୁ 7 ମାନେ 72 ଥିଲା, ଏଇଠୁ 4 ବର୍ଷ ଆଗରୁ, ଏଇଠୁ 4 ବର୍ଷ ପରେ କେତେ ଏଜ୍ ହେବ କହିଛି? ତା ଜଣିକା କେତେ ଏଜ୍ ବଢ଼ିବ? 8 ବର୍ଷ ବଢ଼ିବ। କେତେ ଜଣ? 5 ଜଣ ଚିଲଡ୍ରେନ୍, ତାହେଲେ 5 ଜଣଙ୍କର 8 5 40 ବର୍ଷ ବଢ଼ିବ। ତ କେତେ ହେଇଯିବ ଆନ୍ସର? 112। ବୁଝିଗଲେ କି ନାହିଁ? ହେ ଲେଖିଥିଲା ନା, 4 ବର୍ଷ ବ୍ୟାକ୍ 72 ବର୍ଷ। Sum of 5 children. ତ 5 ଜଣଙ୍କର ଏଜ୍ 72 ଥିଲା 4 ବର୍ଷ ଆଗରୁ। ତ 5 ଜଣଙ୍କର age, what will be their total age after 4 years? ତାହେଲେ ପ୍ରେଜେଣ୍ଟର 4 ବର୍ଷ ପରେ ତ ଟୋଟାଲ 8 ବର୍ଷର ଯେଉଁ ଗ୍ୟାପ୍, ଜଣ ଜଣଙ୍କର 8 ବର୍ଷ ବଢ଼ିବ, ତ 5 ଜଣଙ୍କର 40 ବର୍ଷ ବଢ଼ିବ ନା, 112 ହେଇଯିବ answer. The result of multiplication of two numbers ଏତିକି, one number is 4 more than 4 times of the 4, ବାପାରେ, okay. ଆଚ୍ଛା, other number is one number is 4 more than 4 times of 4. 4 times of 4 ମାନେ କେତେ? 16, 16 4 20। ଯଦି ଗୋଟେ 20 ହେଲା, ଆରଟା କେତେ ହେବ? 20ରେ ଡିଭାଇଡ୍ କରିଦିଅ, 19। ସୋ ଆନ୍ସର is 19। ଇଜିଟା। 380 ଡିଭାଇଡ୍ ବାଇ 20 କରିଦିଅ ନା, 19 ପାଇଯିବ ଆନ୍ସର। ବୁଝିଲେ କି ନାହିଁ? 4 ଟାଇମ୍ସ ଅଫ୍ 4 ମାନେ 4 into 4 plus 4. Decimal of 1 by 4, 1 0.25। ଏଇଟା ତ ବହୁତ ସହଜ ଅଛି। 1 by 4 decimal ତ ଡିଭାଇଡ୍ କରିଦେବ ତମେ ଡାଇରେକ୍ଟ। ପରସେଣ୍ଟେଜରେ ବି ତମେ ଜାଣିଛ 0.25 ହେଇଯିବ ଏଠି answer. Okay, next, 10 people finish the work in 30 days. ଦରକାର ନାହିଁ, କାହିଁକିନା ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ତମର ଆସିବନି, ତେଣୁ ମୁଁ ଛାଡ଼ି ଦେଉଛି ଏବେ। HCF of two number is 8, LCM is 24. What is the result of multiplication? ତମେ ଜାଣିଛ ଦୁଇଟା ନମ୍ବର ପ୍ରଡକ୍ଟ ତାଙ୍କର LCM HCF ର ପ୍ରଡକ୍ଟ ସହ ସମାନ, ତ 24 ଇଣ୍ଟୁ 8, ବୁଝିହେଲା? ତ 192 ଆମର ଆନ୍ସର ହେଇଯିବ। Next question, how many odd numbers are there between 151 and 169? Odd number କଥା ପଚାରୁଛି, ହେଲା? ତ ତମେ ଜାଣିଛ ବିଟୱିନ୍ କହିଛି, ତ ବିଟୱିନ୍ ମାନେ ତମେ ଏ ଦୁଇଟାକୁ ଛାଡ଼ିବ, ଏ ଦୁଇଟାକୁ ଛାଡ଼ିଦେବ, ରାଇଟ୍? ତମର ଫର୍ଷ୍ଟ ନମ୍ବର କିଏ? 153। ତମେ କାଉଣ୍ଟ କରିକି ବି କହିପାରିବ, ହଁ କି ନାହିଁ? ଏଠି 3 5 7 9 ହେଲା, 3 5 7 9, ପୁଣି ସେଠୁ 1 3 5 7 9, ବୁଝିହେଉଛି? ତ 9ଟା, ତ ଆନ୍ସର ହେବ 9, ହଁ କି ନାହିଁ? 153, 155, 157, 159, ତାପରେ 161, ସରି, ଏଇଟା ଆଠଟା ହେବ ଆନ୍ସର ପିଲେ। 161, 163, 165 and 167, 169 count ହେବ। ତ ଚାରିଟା ଚାରିଟା ଆଠଟା, ତ ଆନ୍ସର ହେବ ଆଠଟା। ଏଇଟା ପିଲା ଭୁଲ କରିବେ, କାହିଁକିନା ବିଟୱିନ୍ ଲେଖିଛି, ହେଲା? ବିଟୱିନ୍ ତ ବିଟୱିନ୍ ମାନେ 151 ଆଉ 169 ଭିତରେ, ହେଲା? ଫ୍ରମ୍ ଯଦି ଲେଖିଥାନ୍ତ ତାହେଲେ ତମେ ସେଇଆ କଥା। I got 16 numbers of 1 rupee and 50 paisa coins from a shop in exchange of rupees 10. Then how many number of 1 rupee coins I got? ଆଚ୍ଛା, ସେ କହୁଛି 16ଟା କଏନ୍ ମୁଁ ପାଇଲି, ସେ ଭିତରେ 1 ରୁପି ଆଉ 50 ପଇସା କଏନ୍ ଥିଲା, ଯାହାର ଟୋଟାଲ ଭ୍ୟାଲ୍ୟୁ କେତେ? 10 ଥିଲା। ଯାହାର ଟୋଟାଲ ଭ୍ୟାଲ୍ୟୁ କେତେ ଥିଲା? 10। ସେ କହୁଛି 1 ରୁପି କଏନ୍ କେତେଟା ଥିବ? ଆଚ୍ଛା, ଠିକ୍ ଅଛି। ତ 1 ରୁପି ଏକ୍ସ, ଚାଲ ଏକ୍ସ ମେଥଡ଼। 1 ରୁପି କଏନ୍ ଯଦି ଏକ୍ସଟ୍ରା ଅଛି, 1 ରୁପି କଏନ୍ ଯଦି ଏକ୍ସଟ୍ରା ଅଛି, ତାର ଭ୍ୟାଲ୍ୟୁ କେତେ ହେବ? ଏକ୍ସ, ଏକ୍ସ ଇଣ୍ଟୁ 1, ପୁରା ଟଙ୍କାରେ ଦେଖିବା, ପ୍ଲସ୍ 16ରୁ ଏକ୍ସ କମିଯିବ, ଏତିକି ନମ୍ବରର କ'ଣ 50 ପଇସାର ଭ୍ୟାଲ୍ୟୁ କେତେ? Half rupee is equal to 10। ଆଡ଼େ ସଲ୍ଭ କଲେ ପାଇଯିବ ଆନ୍ସର। ତ ଏଇଟା କେତେ ହେଇଯିବ? 2x ହେଇଗଲା, ହଁ କି ନାହିଁ? Plus 16 minus x is equal to 10। ତ ଏକ୍ସ 2x x, x ବରାବର ମାଇନସ୍ 6 ହେଉଛି, 6 ହେଉଛି ଆନ୍ସର, ରାଇଟ୍? ଏକ୍ସ ବରାବର 6 ହେଇଯିବ। ତାହେଲେ 6ଟା ଟଙ୍କିକିଆ ହେଲେ ଆଉ ତୁମର 4 ଟଙ୍କା ମାନେ 8ଟା ଥିବ ତୋର କ'ଣ? ଗୋଟେ ସେକେଣ୍ଡ। 6ଟା ଟଙ୍କିକିଆ ହେଲେ 6 ଟଙ୍କା, ଆଉ ତୁମର ରହିଲା 4 ଟଙ୍କା, 4 ଟଙ୍କାରେ 8ଟା, 8 6 14 ହେଉଛି, 16 ତ ହେଉନି। Wait a second guys, ଗୋଟେ second. I got 16 numbers of 1 rupee and 50 paisa coins from a shop in exchange of 10 rupees. ତ କୋଉଠି କ'ଣ ଗୋଟେ ଭୁଲ ଭାଲ ହେଇଗଲା, ଟିକେ ରହିଯାଉ ପିଲେ। ଅପସନ୍ ଟିକେ ଦେଖିଦେବା। 5ଟା ହେଲେ ସେପଟୁ ହେବ 10ଟା, 6ଟା ହେଲେ ସେପଟୁ ହେବ 4 ଟଙ୍କାରେ 8ଟା ହେଲା। 10ଟା ଟଙ୍କିକିଆ ତ ହେବନି କେବେ ବି। 6ଟା ଟଙ୍କିକିଆ ଯଦି ହେଲା, 6ଟା ଟଙ୍କିକିଆ ହେଲା ତାହେଲେ 8ଟା ନାଇଁ, ହେବନି ଏଟା ବି। 4ଟା ଟଙ୍କିକିଆ ହେଲେ 4 ଟଙ୍କା, ସେପଟୁ 6 ଦୁନେ 12। ୟେସ୍, ଏଇଟା ହେଉଛି ଆନ୍ସର୍। ବାସ୍ ସରିଲା, କିଛି ନାହିଁ। ଅପସନ୍ ଏକ୍ସ ଫେକ୍ସ କିଛି ପକାଉନି, ଡାଇରେକ୍ଟ ଆନ୍ସର୍ ପାଇଯିବ ଏମିତି, ହେଲା? ଏକ୍ସରେ ବି ହେଇଯିବ, କୋଉଠି ଗୋଟେ ଭୁଲ ଭାଲ ହେଇଗଲା, ଦେଖିଦେବ। ଆଚ୍ଛା, 2 ଯାଇକି ଆର ପଟେ ମଲ୍ଟିପ୍ଲାଏ ହେଇଥାନ୍ତା ନା, ସେଠି 20 ହେଇଥାନ୍ତା, 20 ମାଇନସ୍ 16 4 ହେଇଥାନ୍ତା। ହଁ, ସେଇଟା ମୁଁ ଭୁଲ କରିଥିଲି, ଠିକ୍ ଅଛି। ଓକେ, ନେକ୍ସଟକୁ ଚାଲ। The sum of squares of two numbers ଏତିକି, the difference of the squares ଏତିକି, the numbers are.
ତ ସମ୍ ଅଫ୍ ସ୍କୋୟାର ମାନେ a square plus b square ଦେଇଦେଇଛି ତୁମମାନଙ୍କୁ କେତେ? 33, 41, and difference of the square ମାନେ a square minus b square ଦେଇଦେଇଛି ତୁମମାନଙ୍କୁ କେତେ? 891। ଡାଇରେକ୍ଟ ଏମିତି ବି ସଲ୍ଭ କରିପାରିବା। ଗୋଟେ ପାଇଗଲେ ଆରଟା ପାଇଯିବ। ତ ଏମିତି ଆଡ଼୍ କରିଦେଲେ ତୁମେ 2 ଏ ସ୍କୋୟାର ବରାବର କେତେ ପାଇଯିବ? ଆଡ଼୍ କରିଦେଲେ ଏତେ 2 9 4 13, 8 4 12, 4 2ରେ କାଟିଦେଲେ 2 1 1 6, 2116 କାହାର ରୁଟ୍? 2116 କାହାର ରୁଟ୍ ଦେଖିଦିଅ ଖାଲି। ତ ଏ ପାଇଗଲେ ଆମେ, ଏ ମାନେ ରୁଟ୍ କରିଦେବା। 6 ମାନେ ଆମର 4 ଆସିବ, 6ରେ ଆସିବ, 21ର ଛୋଟ 4, 4 5 20 ମାନେ 46। ତାହେଲେ ଗୋଟେ 46 ହେଇଗଲା। ଆଉ 46 ମାନେ ଗୋଟେ ମାତ୍ର ଅପସନ୍ ଦେଖାଉଛି ତୁମର, ଦୁଇଟା ଅପସନ୍ ଦେଖାଉଛି। 46, ଗୋଟେ 46 ହେଲା, ଆରଟା କେତେ ହେବ? ଓକେ, ତ ଟୁର କାଟିଲ 46, ୟେସ୍। ତ ଏ ସ୍କୋୟାର ବରାବର 2116, ବି ସ୍କୋୟାର ବରାବର କେତେ? 2116 ମାଇନସ୍ କରିଦିଅ ଏଠୁ, ହଁ କି ନାହିଁ? ୟେସ୍, 5 ଆସିଲା ଏଠି, 3 2 ହେଲା, ଏଠି 2 ହେଲା, ଏଠି 1 ହେଲା। 1225 ମାନେ ଏଟା କେତେ? 35। ତ ଆନ୍ସର ହେଇଯିବ 35 46 ହେଲା। 35 46 is the right answer. Next question. ସେ ୟାର ଆଉ କିଛି ମେଥଡ଼ ଅଛି ସମ୍ ଅଫ୍ ସ୍କୋୟାର ଆଉ ନା ଏମିତି ତ କରିହେବ ଡାଇରେକ୍ଟ ଆଉ ଚାଲିବ। If the square of one third of a number is 36, square of one third of a number is 36, then the square of that number is what? ଗୋଟେ ଅପସନ୍ ରୁ ଚେକ୍ କରିପାରିବ ଯେ, ବଟ୍ ଆମେ କ'ଣ କରିବା? What is the square of the number ପଚାରିଛି ନା। Now tell me one thing, ୟାଙ୍କ ଭିତରୁ କିଏ ଗୋଟେ ସ୍କୋୟାର? ଇଏ ଗୋଟେ ସ୍କୋୟାର କି ନାହିଁ? ଇଏ ଗୋଟେ ସ୍କୋୟାର କି ନାହିଁ? ଇଏ ଗୋଟେ ସ୍କୋୟାର କି ନାହିଁ? ତ ଗୋଟେ ମାତ୍ର ସ୍କୋୟାର, ଆନ୍ସର ଡନ୍। ବୁଝିଗଲା ମୋ କଥା? ଆଚ୍ଛା, ସିଚୁଏସନ୍ ଏମିତି ରହିବ ଯେତେବେଳେ ଦୁଇ ତିନିଟା ସ୍କୋୟାର ଯଦି ଥିବ, ସେତେବେଳେ କେମିତି କରିବା? ତ ସିଏ କହୁଛି ଯେ ଗୋଟେ ନମ୍ବରର ୱାନ୍ ଥାର୍ଡ଼ର ସ୍କୋୟାର, ୱାନ୍ ଥାର୍ଡ଼ର ସ୍କୋୟାର ତ ଏକ୍ସ ହବ ମୋ ନମ୍ବର, ରାଇଟ୍? ତ ୱାନ୍ ଥାର୍ଡ଼ ମାନେ x by three, x by ଥ୍ରୀର square is 36, ହଁ କି? ତ x square by nine, nine ମାନେ ନାଇନ୍ ଇଣ୍ଟୁ 36 ହେଇଗଲା। ତ ଏକ୍ସ ବରାବର କେତେ ପାଇଯିବ ତୁମେ? ଏକ୍ସ ବରାବର କେତେ ପାଇଯିବ? 3 ଆଉ 6 18, 18 ପାଇଯିବ। ତ ଏକ୍ସ 18 ହେଲେ 18ର ସ୍କୋୟାର। ବୁଝିଗଲା ତ? ଚାଲ ନେକ୍ସଟ। ଓକେ, ଏଇଟା ଆସିପାରିବ। ଦେଖ, ତମେ ମେନ୍ସୁରେସନର ବେସିକ୍ ଫର୍ମୁଲା ଜାଣିଥିବ ଆଣ୍ଡ ଏଟା ପରସେଣ୍ଟେଜ ବେସିସ୍ର କ୍ୱେଶ୍ଚନଟା। Length and width of a rectangle is increased by 50%. Successive method ରେ କରିପାରିବ, ବେସିକ୍ ମେଥଡ ରେ ବି କରିପାରିବ। 50% ର ଅର୍ଥ କ'ଣ? 1/2। ମାନେ ଯଦି ଲେନ୍ଥ ତମର ଯଦି 2 ଥିବ, ଲେନ୍ଥ ଯଦି 2 ଥିବ, ସେଟା 3 ହେଇଯିବ। ୱିଡ୍ଥ ବି ସିଏ କହୁଛି 50% ଇନକ୍ରିଜ୍ ହେବ। ମୁଁ ମାନି ନେଉଛି ଲେନ୍ଥ ଆଉ ୱିଡ୍ଥ ସେମ୍। ତମେ କହିବ ରେକ୍ଟାଙ୍ଗଲରେ ସାର୍ ସେମ୍ ହୁଅନ୍ତା। ଆରେ ସ୍କୋୟାର ବି ତ ଗୋଟେ ରେକ୍ଟାଙ୍ଗଲ ନା। ତ 2 ଥିବ 3 ହେଇଯିବ। ଏରିଆ କ'ଣ ହେଇଯିବ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ମାନେ 4। ଏଠି କେତେ ହେଇଯିବ? 9। ବଢ଼ିଲା କେତେ? 5 ବଢ଼ିଲା। ତ 5 is what percent of 4 ତମେ କାଢ଼ିପାରିବ। 5 is what percent of 4 କାଢ଼ିପାରିବ। ଓକେ, 1/4 25, 25 5 125, ତ 125%। ଓକେ, ସେ କହୁଛି what is the percentage increase in area of the new triangle over the original, over the original? Okay, ତ ବଢ଼ିଲା 5 ତ ଓକେ, ଠିକ୍ ତ ଅଛି। 25 ଇଣ୍ଟୁ 5 125 ହେଉଛି। ତ 225 ଆନ୍ସର୍ ଏଠି ହେବ କି? 225 ଆନ୍ସର୍ ହେଇଯିବ। ଓଭର the original ଉପରେ କେତେ? ଅରିଜିନାଲର 225% ହେଉଛି ସେ ହେଲା। ବାକି ବଢ଼ୁଛି କେତେ ନା ବଢ଼ୁଛି ହେଉଛି 125% ହେଲା। ଏଇଟା ହେଉଛି ତୁମର ଆନ୍ସର୍। ଆଚ୍ଛା, ଇଏକୁ ସକ୍ସେସିଭରେ କେମିତି କରିବ ଦେଖ। 50 ବଢ଼ିଲା, ସେଠି ବି 50 ବଢ଼ିଲା। A plus b into a into a plus a into b by 100, right? 25 ହେଲା। ତ 50 50 100, 125, ତ ଟୋଟାଲ୍ 125 ବଢ଼ିବ। ବୁଝାପଡ଼ିଲା? 25 number question. Between two numbers, 30 ଯାଇ କରିଦେବା ଚାଲ, ଚାରିଟା ପାର୍ଟରେ ସାରିବେ, ଅଧଘଣ୍ଟା ଅଧଘଣ୍ଟାର ଗୋଟେ ଗୋଟେ ସେସନ୍ ରହିବ। ଆଉ between two numbers, 5 times the greater one equals to 6 times the smaller one. Okay, if the sum of both the numbers is 33, find the greater number. Option ରୁ ବି କରିପାରିବ ୟା ତ ତମେ ମେଥଡ଼ରେ ବି କରିପାରିବ। 5 times of the greater one, ତ ମୁଁ କହିପାରିବି 5 times of a, a ମୋର ବଡ଼, ତ is equal to 6 times of smaller one ମାନେ b ହଉ। ତାହେଲେ ତମେ ଏ ବି ର ଗୋଟେ ରେସିଓ ପାଇବ। ଏ ବି ର ରେସିଓ କେତେ ହେଇଯିବ ନା 6/5। ବଡ଼ ନମ୍ବର ମୋର 6 ହେଲେ ଛୋଟ ନମ୍ବର କେତେ ହେବ? 5।
ଏ ଦୁଇଟାର ସମ୍ କେତେ ହେଉଛି? 11। 11 ବରାବର କ୍ୱେଶ୍ଚନରେ ତୁମକୁ କେତେ ଦେଇଛି? 33 ବୋଲି ଦେଇଛି। ତାହେଲେ 1 ବରାବର ତୁମେ କେତେ ପାଇଯିବ? 3 ପାଇଯିବ। 1 ବରାବର 3 ହେଲେ ଗ୍ରେଟର ନମ୍ବର କହିଛି, ଗ୍ରେଟର ନମ୍ବର 6, 6 3 18, ଆନ୍ସର 18 ହେଇଯିବ। ବୁଝିହେଲା ତ? How much should be added to the smallest three digit number for it to be divisible by 11? Smallest three digit number ରେ ମୁଁ କେତେ ଆଡ୍ କରିବି? Smallest three digit number ରେ ମୁଁ କେତେ ଆଡ୍ କରିବି? ମାନେ smallest three digit number କିଏ? 100। 100ରେ ମୁଁ କେତେ ଆଡ୍ କରିବି so that it will be divisible by 11, so that it will be divisible by 11? How much should be added to the smallest? Okay, ଠିକ ଅଛି। 11 ର divisible ପାଇଁ କେତେ ଦରକାର ଯେ ତୁମକୁ? 10 ଦରକାର। 110 ହେଲେ ଡିଭାଇଡ୍ ହେଇଯିବ, ତ answer is 10। Question done. Hari has 25% more money than Sam. Sam's money is less than Hari by what percent? ଆଚ୍ଛା, ଠିକ ଅଛି। ହରି ଆଉ ଶ୍ୟାମର କମ୍ପାରିଜନ ଦେଖ। ତମେ 100 ନେଇକି କରିପାରିବ ଡାଇରେକ୍ଟ କ୍ୱେଶ୍ଚନ ଦେଖ। ଡାଇରେକ୍ଟ କହିଦେଉଛି ଯେ Hari has 25% more than Sam. ଶ୍ୟାମର ଯଦି 100 ଟଙ୍କା, ଶ୍ୟାମର ଯଦି 100 ଟଙ୍କା, ହରିର କେତେ? 125 ଟଙ୍କା। ତ ସିଏ କହିଛି ଯେ ଶ୍ୟାମର ମନି ହରିଠୁ କେତେ କମ୍? କେତେ କମ୍? 25 କମ୍। ହରି କମ୍ପାରିଜନ 25 ବାଇ 125, 25 ବାଇ 125 ମାନେ 1/5। ତ it is 20%, so answer is 20%. PO and junior assistant ରେ ତମେ ଏମିତି ହିଁ କ୍ୱେଶ୍ଚନ ପାଇବ, ସୋ ବି ରେଡି ଗାଇଜ, ହେଲା ଏ ଲେଭେଲର। What will be the amount for rupees 1000 10% simple interest 2 ବର୍ଷରେ? 2 ବର୍ଷରେ 20% ଟୋଟାଲ ଇଣ୍ଟରେଷ୍ଟ ଲାଗିବ। ହଜାରରୁ 20% କେତେ? 200, 1200 ଟଙ୍କା ମିଳିବ। ଆନ୍ସର 1200 ଟଙ୍କା। How many three digit number can be formed by using 0 1 2 without repetition? ଦରକାର ନାହିଁ ତମର ପରମୁଟେସନ ଆସିବାର ନାହିଁ, right? Then what number multiplied by this multiplied by that number is ଏତିକି? ସେ କହୁଛି, ଆଚ୍ଛା, ତମେ ଜାଣିବା ଦରକାର କି ଇଏ 11 ଯୋଉ 11 ର ସ୍କୋୟାର କ'ଣ? 121। 111 ର ସ୍କୋୟାର ସେମିତି 12321। ଏଇଟା ମନେ ରଖ, ହେଲା? ତ ଏଠି ଦେଖ, ସେ ବଢ଼ିକି ଯିବ 1 2 3 4 5 6, ମାନେ କେତେଟା ଏକ ଥିବ? 1 1 1 1 1 1, ଛଅଟା ଏକ ଥିବ ନିହାତି। ସିଏ କ'ଣ କହୁଛି ଯେ this into this, ମାନେ ୟାର ସ୍କୋୟାର ଏତିକି, then what number multiplied by that number is, ମାନେ କାହାର ସ୍କୋୟାର ଏତିକି ବୋଲି ପଚାରୁଛି। ତ ଛଅଟା ଏକ ଥିବ। କୋଉଠି ଛଅଟା ଏକ? ତିନି ତିନି ଛଅଟା ଏକ। Option B is the right answer. ଠିକ୍ ଅଛି, ଏତିକି ତ 30 30ଟା କ୍ୱେଶ୍ଚନ୍ କରିବା ଆଉ 30 30 ଭିତରୁ ଯାହା ଅଲଗା ଅଲଗା ଥିବ ସେଟା ବାଦ କରିଦେବା। I Hope ତମମାନଙ୍କୁ ଏଇ ସେସନ୍ଟା ହେଲ୍ପଫୁଲ୍ ହେବ ନିହାତି। ଯଦି ହେଲ୍ପଫୁଲ୍ ଲାଗୁଛି, ନିହାତି ସେୟାର କର ପିଲେ। I need you to support me in order to support you. ମୁଁ ତୁମକୁ ସପୋର୍ଟ ସେତିକିବେଳେ କରିବି ଯେତେବେଳେ ମୁଁ ଦେଖିବି କି ହଁ, ଏ ସେସନ୍ ଗୁଡ଼ାକ ତୁମେ ପସନ୍ଦ କରୁଛ, right? So do like and do share ଯଦି ତୁମକୁ ଲାଗୁଛି ଭ୍ୟାଲୁଏବଲ୍ ଅଛି, and do share your feedback. Thank you very much for watching. ଦେଖା ହେବ ନେକ୍ସଟ ସେସନ୍ରେ। ଜୟ ଜଗନ୍ନାଥ।